ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ଗରୟା ପିଠା ହେଉଛି। ଇଏ ଆମର ମଳର ବୋଲିକି କୁହନ୍ତି, ଏଇଟା ମଳର ତିଆରି ହେଉଛି। ତ ଦେଖନ୍ତୁ, ମୋ ରଙ୍ଗୋଲି କେତେ ସୁନ୍ଦର ହେଇଛି। ଆଉ
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ଦିୱାଲିର ସେକେଣ୍ଡ ଦିନ। ତ ସେକେଣ୍ଡ ଦିନରେ ସବୁ କ'ଣ ସବୁ ହୁଏ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ସକାଳୁ ସକାଳୁ ଆଜି ଦେଖନ୍ତୁ, ପୁରା ସକାଳୁ ସକାଳୁ କେତେ କୁହୁଡ଼ି କଲାଣି। 6:30, 7ଟା ପାଖାପାଖି ହେବ। କୁହୁଡ଼ିରେ ପୁରା ଫୁଲ୍। ଆଉ ସକାଳୁ ଆମର ଗୋବର ଦିଆଦି ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ କୁହୁଡ଼ି ତ ଆଜି ପୁରା ଖାଲି ଢାଙ୍କିକି ରଖିଛି କୁହୁଡ଼ି। ଦେଖନ୍ତୁ, ଫୁଲ କି ମସ୍ତ ଲାଗୁଛି, ହେଇଛି ଫୁଲ। ଦେଖନ୍ତୁ, ଯେଉଁ ଶିଶିର ପାଣିରେ ଫୁଲ କେତେ ସୁନ୍ଦର ସବୁ ଲାଗୁଛି। ମା ଆମର ସକାଳୁ ସକାଳୁ ଯାଇକି ନଦୀରୁ ଗାଧେଇ ଆସିଲେଣି ଏସବୁ ଧାନ ନେଇକି। ଇଏ ଦେଖନ୍ତୁ, ଇଏ ଆମର ମଳର ବୋଲିକି କୁହନ୍ତି। ଏଇଟା ମଳର ତିଆରି ହେଉଛି। ଗାଈ ଗୋରୁ ଯେଉଁମାନଙ୍କର ଅଛି, ଏସବୁ ତାଙ୍କୁ ପିନ୍ଧା ହୁଏ ଆଉ ଘରମାନଙ୍କରେ ବି ଏସବୁ ବନ୍ଧା ହୁଏ। ମା ଏସବୁ ବସିକି ଅଦା ଲୁଗାରେ ଏସବୁ ତିଆରି କରୁଛନ୍ତି। ମିଆଉଁ ଦେଖନ୍ତୁ, ସକାଳୁ ମିଆଉଁ ମିଆଉଁ ଲଗେଇଛି। ବାବୁ ଏପଟେ ରେଡ଼ି ହେଇକି ବାହାରିଲାଣି ଦୋକାନ, ଅଫିସ୍ ଡ୍ୟୁଟି ବାହାରିଲାଣି ଆମର ଛୁଆ। ଆଜି ସେକେଣ୍ଡ ଡେ ଦିୱାଲିର, କିଛି କହିବା ପାଇଁ ଚାହୁଁଛୁ? ଦଉଛି ଦଉଛି, ଟିକେ ରହ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ଗରୟା ପିଠା ହେଉଛି। ତ ଫ୍ରେଣ୍ଡସ୍, ମୁଁ ଗାଧେଇ ପାଧେଇକି ପଳେଇ ଆସିଛି, ନଈ ଯାଇଥିଲି। ତ ମୁଁ ଆସୁ ଆସୁ ମା ତାର ପୂଜା କମ୍ପ୍ଲିଟ୍ କରିଦେଇଛି। ତ ପୂଜା ଭିଡ଼ିଓ ମୁଁ କିଛି ବି ପକେଇନି ନଥିଲି। ଆଉ ତ ଥଣ୍ଡା ତ ଭଲ ହେଉନି, ଆଉ କ'ଣ କରିବା? ତ ନଈରୁ ଗାଧେଇ ଆସୁ ଆସୁ ଠାକୁର ପୂଜା ଏବେ କରିଦେଲି। ମା ବି ତାର ପୂଜା ପୂଜି ସାରି ଦେଇଛି ତଳେ, ଦେଖନ୍ତୁ। ଆଉ ଯେଉଁ ପିଠା ହେଇଥିଲା ଆମର, ଦେଖନ୍ତୁ, ଗରୟା ପିଠା କେତେ ସାରା ଅଛି। ଟେଷ୍ଟ କରିବା। ଆପଣଙ୍କ ଦୀପାବଳିରେ କି ପିଠା ହୁଏ, କମେଣ୍ଟରେ ଜଣାଇବେ। ଦୀପାବଳିକୁ ଏ ପିଠାଟା ସ୍ପେଶାଲ ହୁଏ। ଫ୍ରେଣ୍ଡ, ଚାଲନ୍ତୁ ମୁଁ ଖାଇଦେ, ବହୁତ ଜୋରସେ ଭୋକ ଆସିକି 11ଟା।
A few moments later.
High friends, ତ ମୁଁ ଖାନା ପିନା କରିକି ଦୋକାନ ପଳେଇ ଆସିଛି, ପ୍ରାୟ 12ଟା ପାଖାପାଖି ହେବ। ଆଉ ମୁଁ ଗଲା ପରେ ମାନେ ମୁଁ ଆସିଲା। ହାଇ ଫ୍ରେଣ୍ଡସ୍, ତ ଏବେ ମୋର ଖାନା ପିନା ସରିଲା ପରେ ମୁଁ ଦୋକାନକୁ ପଳେଇ ଆସିଛି। ଆଉ ମୁଁ ଆସିଲା ପରେ ବାବୁ ଯାଇଛି ଟିକେ ଖାନା ପିନା କରିକି ପୁଣି ମାର୍କେଟିଂ ଯିବ, ତାପରେ ଆସିବ। ତ ଏବେ ମୋ ଡ୍ୟୁଟି ପଡ଼ିଲା ଆଉ ବସିଛି ଏମିତି ମାର୍କେଟରେ ଭିତରେ ଟିକେ ଫାଙ୍କା ଫାଙ୍କା ଅଛି ଆଉ।
A few moments later.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଗଲେଇ ହେଇଛି, ଦୀପଟା ହବ। ଏତିକି ସବୁ ବ୍ୟବସ୍ଥା ଅଛି। ଏଠି ମୁରୁଜ ଅଛି। ଏସବୁ ଡିଜାଇନିଂ ନେଇକିରି ଆମର ଗୋଟେ ବଢ଼ିଆ ସ୍ପେଶାଲ ବାଲା ମୁରୁଜ ତିଆରି ହବ। ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ, ମୁରୁଜ ଆମର ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଏବେ ଧୂପ ଦେବା ଟାଇମ୍। ଧୂପ ଦେଇକି ଜଲ୍ଦି ପୁଣି ଦୋକାନ ପଳେଇବା ପାଇଁ ପଡ଼ିବ, ସେଠି ବି ଧୂପ ଦେବା ପାଇଁ ହବ। ତ ଏଇଟା ଏଇଠି ଛାଡ଼ିଦେବା, ଆସିଲାଠୁ ଟିକେ ସଜାସଜି ଆଉ ବାକି ଯାହା ରହିଲା ହବ। ଏବେ ଟିକେ ଧୂପ ଦେବା। ମା ତ ପଳେଇଛି। ଏଠି କାଲି ଯୋଉ ଦୀପଟା ଜଳା ହେଇଥିଲା ନା, କଣା ଥିଲା, ତାର ତେଲ ପଡ଼ିକି ତଳେ ବାହାରି ଯାଇଛି।
ମୁଣ୍ଡ ବି କରି ଗାଧେଇ ନାହିଁ ଆଜି।
ଥଣ୍ଡା ହେଇଛି କେତେ ମୁଣ୍ଡ।
ହାପି ଦୀପାବଳି ବିଲି ଛୁଆ, ବିଲେଇ ଛୁଆ ଆସିକ ଦୀପଟାକେ କେନ୍ତେ ଦେଖ।
ହାଇ ଫ୍ରେଣ୍ଡସ୍, ତ ଧୂପ ଦେବା ସରିଗଲା, ଲାଇଟ୍ ଫାଇଟ୍ ପୁରା ଅନ୍ କରିଦେଲି, ଏପଟେ ଦେଖିପାରୁଥିବେ। ଆଉ ଏମିତି କିଛି ଅଛି ଡେକୋରେସନ୍, ତ ଆଗରୁ ଆପଣ ଦେଖିଥିବେ। ଏମିତି କିଛି ଝିମ୍ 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 ଜଳୁଛି ଆଉ ବଢ଼ିଆ ଦେଖାଯାଉଛି।
A few moments later.
ତ ଫ୍ରେଣ୍ଡସ୍, ଘରୁ ଆସିଲା ପରେ ଟିକେ ଦୋକାନରେ ଦୀପ ଲଗେଇଦେବା।
ହେଇଗଲା 3ଟା ବାହାରେ। ଏଠି ବାପୁନ ଭାଇ ଆଜି ଦୋକାନ ମାଲିକ ହେଇଯାଇଛନ୍ତି। ଆଉ ଗୋଟେ ଦୀପ ରହିଲା ସେଠି ଦୋକାନ ପାଇଁ। ଧୂପ ନାହିଁ ସେଇଟା କେମିତି ଧୂପ ବି ଏଠି ନାଇଁ ଜଳେଇବା।
A few moments later.
ଆମର ଧୂପ ଦିଆ ସରିଲା, ଏବେ ଚାଲିଛି ଟିଫିନ୍ ଟାଇମ୍। ଟିଫିନ୍ ଟାଇମ୍ରେ ସ୍ପେଶାଲ ଦେଖନ୍ତୁ କ'ଣ।
ଟଙ୍କିଆ ସସ୍।
2 ଟଙ୍କିଆ ସସ୍ ନାହିଁ, ପକୋଡ଼ି ଛାଣିକିରି ଆଣିଲି ଘରୁ ଏଇନା। କେମିତି ଲାଗୁଛି ଟେଷ୍ଟ? ଖାଇ ନେବେ ଏକ ଟେଷ୍ଟି ଅଛି ତ? ମୋତେ ଗୋଟେ ସସ୍ ଦିଅ।
6.5 hours later.
High friends, ଏବେ ଆସିକି ସନ୍ଧ୍ୟା ତ କହିବିନି, ରାତି ହେଲାଣି ପ୍ରାୟ। ଟାଇମ୍ କଥା ଛାଡ଼ନ୍ତୁ, ଏବେ ସମସ୍ତେ ଶୋଇ ବି ସାରିଲେଣି। ତ ଦୋକାନରୁ ଆସୁ ଆସୁ ବହୁତ ହିଁ ଲେଟ୍ ହେଇଗଲା। ତ ବାବୁକୁ ବହୁତ ଜୋରସେ ଭୋକ, ସିଏ ତାର ଖାଉଛି। ଆଉ ମୁଁ ଯେହେତୁ ରଙ୍ଗୋଲି ଟିକେ ବନେଇଥିଲି, ଭାବିଲି ଟିକେ କିଛି ସର୍ଟସ୍ ଭିଡ଼ିଓ ବନେଇ ନେବି। ତ ଦେଖନ୍ତୁ ମୋ ରଙ୍ଗୋଲି କେତେ ସୁନ୍ଦର ହେଇଛି। ଆଉ ଦେଖୁଛି ଲାଇଟ୍ ଅଫ୍ କରିକି ଆହୁରି ବି ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଲାଗୁଛି ଆଜିର ରଙ୍ଗୋଲି। ତ ବହୁତ ମସ୍ତ ଲାଗୁଛି, ହେଇଛି ଏ ବର୍ଷର ରଙ୍ଗୋଲି। ତ ଫ୍ରେଣ୍ଡସ୍, ଏବେ ଆସିକି 10ଟା ପାଖାପାଖି, 10ଟା କ'ଣ 10:30 ହେବଣି। ତ ମୋର ରିଲ୍ସ, ଫଟୋ ସବୁ ଭିଡ଼ିଓ ଉଠେଇ ନେଲି। ଆଉ ଆପଣମାନେ ଇନଷ୍ଟାରେ ଦେଖିପାରିବେ କି ଆମର ଏଇ ଚ୍ୟାନେଲରେ ବି ସର୍ଟ ଭିଡ଼ିଓ ପଡ଼ିବ। ଆଉ ଦେଖନ୍ତୁ କେମିତି କ'ଣ ହେଇଛି ରଙ୍ଗୋଲି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜିର ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ତ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ଯେଉଁମାନେ ନୂଆ କରିକି ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ପୁଣି ଆପଣ ସମସ୍ତଙ୍କୁ ଦୀପାବଳିର ବହୁତ ସାରା ଶୁଭେଚ୍ଛା, ଶୁଭକାମନା, ହ୍ୟାପି ଦୀପାବଳି। ତ ଚାଲନ୍ତୁ, ଆଜି ପାଇଁ ଏତିକି, ବାଏ ବାଏ।